ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ଇସି ମେମ୍ବର ମାନେ ସାଲେରୀ କେନ୍ତା କରି ପାଇବେ, ମିଟିଂ ଆଟେଣ୍ଡ କଲେ ବି ପାଇବେ କି ନି କଲେ ପାଇବେ, ଆପଣମାନଙ୍କୁ ଆଜି ଫୁଲ୍ ଇନଫର୍ମେସନ୍ ଦେମି ଫ୍ରେଣ୍ଡସ୍। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ, ଏନ୍ତା ଇନଫର୍ମେସନ୍ ଆଗକେ ପାଇପାରିବେ। ଦେଖୁନ୍, ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ ଦିନ ମିଟିଂରେ ଆଟେଣ୍ଡ ନି ହେଲେ, ମନେକର କାହାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନିଥିବା କି କାଣା ଏନ୍ତା ଘରେ ବହୁତ ଜରୁରୀକାଳ ପରିସ୍ଥିତିରେ ସେ ମିଟିଂ ଆଟେଣ୍ଡ ହେଇନି ପାରିଲେ, ତ ସେ ଜାଗାରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯିଏ ହେଲେ ଜଣେ ଉପସ୍ଥିତ ରହିବେ, ପୁରା ନିଲ୍ ନି ହୁଏ ଜିପିଏଲ୍ଏଫ୍ ମିଟିଂରେ। ଆଉ ସେ କାରଣ ଦର୍ଶାବେ, ସେଦିନ ତାଙ୍କର ଦେହି ଖରାପ ହେଇଥିଲା କି କାଣା ହେଇଥିଲା, ସେ ସେଦିନ ସମସ୍ତଙ୍କୁ ଜଣେଇଦେବେ। କାଁ କରି ସେଦିନ ଏସ୍ଏଚ୍ଜି ମା'ମାନଙ୍କୁ ଯେନ୍ ସିଆଇ ଫଣ୍ଡରୁ ଟଙ୍କାଟା ଦିଆଯାଇସି ତାଙ୍କୁ ଚେକ୍ ଆକାରରେ, ସେ ଟଙ୍କାଟା ସେମାନଙ୍କୁ ଦେବାର ଥିସି। ଯଦି ସେମାନେ ନେଇ ଆସିଲେ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ, ତାହେଲେ ମା' ମାନେ ଫେରିଯିବେ। ତ ସେଥିର୍ଲାଗି ମା' ମାନଙ୍କୁ ସେମାନେ ତାର୍ ମାନେ କହିବେ ଯେ ନାଇଁ, ଏନ୍ତା ଏନ୍ତା ଅସୁବିଧା ହେଇଥିଲା, ତ ସେଥିର୍ଲାଗି ମୁଇଁ ଆସିନି ପାରିଲି। ତାପରେ ଏବେ ରହିଲା ଇସି ମେମ୍ବରମାନଙ୍କର କଥା। ଇସି ମେମ୍ବର ମାନେ ଯଦି ମିଟିଂରେ ଆଟେଣ୍ଡ ନି ହେଲେ, ତାହେଲେ ସେଟା ଜିପିଏଲ୍ଏଫ୍ର ସବୁ ମେମ୍ବରମାନଙ୍କୁ ସେ କହିବେ ଯେ ମୁଇଁ ଛୁଟି ଦରଖାସ୍ତ ଦେଇଥିଲି କି ମୋର୍ କାଣା ଅସୁବିଧା ହେଇଥିଲା। ଯଦି ସେ ଜାଗାରେ ସେ ଛୁଟି ଦରଖାସ୍ତ ନେଇ ଦେଲେ, ତାର୍ ମାନେ ନିଜର ମନମୁଖୀ ଶାସନ କଲେ, ତାହେଲେ ସେଦିନ ତାଙ୍କର ସାଲେରୀ କଟାଯିବା। ଆଉ ସେ ଯଦି ନିଜେ ମିଟିଂ ଯେନ୍ ଦିନ ଥିବା ସେଦିନ ସମସ୍ତଙ୍କୁ ଜଣାଇ ଦେଇଥିବେ, ମୋର ଆଜି ଏନ୍ତା ଅସୁବିଧା ଅଛି ଆଉ ମୁଇଁ ମିଟିଂ ଆଟେଣ୍ଡ କରି ନି ପାରେ, ତାହେଲେ ତାଙ୍କୁ ସାଲେରୀ ଦିଆଯିବା। କାଁ କରି ଏତେରେ ମା' ମାନେ ସମସ୍ତେ ଜଗିଥିବେ, କାଁ କରି ସମସ୍ତଙ୍କୁ ବିଳମ୍ବ ହେବା, ଯେହେତୁ ଗୁଟେ ମା'କେ କେବେ ବି କିଏ ନି ଅଟକନ୍। ତ ମିଟିଂ ଯଦି ଷ୍ଟାର୍ଟ ହେଇ ଆଉ ସମସ୍ତେ ସିଗ୍ନେଚର୍ କରିସାରିଥିଲୁ ଖାତାରେ, ତ ସେ ଜାଗାରେ ସେ କାରଣ ଦର୍ଶାବେ, ସେ କାଁ ହେଲା ଯେ ଆଜି ଠିକ୍ ଟାଇମ୍ରେ ମିଟିଂ ଆଟେଣ୍ଡ କରିନି ପାରେ। ଆଉ ଯଦି ମିଟିଂରେ ସେ ମନମୁଖୀ ଆଜି ନି ଗଲେ ବି ଚଲବା ବୋଲି ଘରେ ବସିକରି ରହିଲେ ଆଉ ମିଟିଂ ନି ଗଲେ ଟୋଟାଲି, ତାହେଲେ ତାଙ୍କର ଦରମା କଟାଯିବା। ସେଟା ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ବାକି ଇସି ଷ୍ଟାଫ୍ ମାନେ ସେଟାକେ ନିର୍ଦ୍ଧାରିତ କରିବେ, ତାଙ୍କୁ ଟଙ୍କା ଦିଆଯିବା କି ନି ଦିଆଯାଏ। ତ ଜାଣିଲେ ଫ୍ରେଣ୍ଡସ୍, ଇଟା ହେଇଲା ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କର ତାଙ୍କର ଦାୟିତ୍ୱ। ଇଟା ସେମାନଙ୍କୁ ସାଲେରୀ ଦିଆଯିବା କି ନି ଦିଆଯିବା, ସେଟା ସେନ ଡିସାଇଡ଼୍ ହେବା। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଇନଫର୍ମେସନ୍ ଖାସ୍ ଆପଣଙ୍କର ଲାଗି। ଆଗକେ ଆପଣମାନଙ୍କୁ CIF, CLF, EC, EPVG, GB, GP, GPLF, MBK, CRP, RGB, SHG full form ଲାଗି ଆପଣମାନେ କମେଣ୍ଟ ବକ୍ସ ଜଣାବେ ଯଦି ଜାନିଛନ୍। ଯଦି ନି ଜାନି ତାର ଉପରେ ଜାନବାକେ ଚାହୁଁଛନ୍, ତାହେଲେ କମେଣ୍ଟ ବକ୍ସ ଜଣାବେ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣା।